ଭାରତ ସରକାର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟଙ୍କ ଦ୍ୱାରା ଓ ବିଜୟଲକ୍ଷ୍ମୀ କ୍ଲବ ରାମବିଲିଙ୍କର ସହଯୋଗରେ ରାଷ୍ଟ୍ରୀୟ ସହିଦ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଙ୍କିଆ ହାଇସ୍କୁଲଠାରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ନୂଆ ଜଗନ୍ନାଥ ସଡ଼କ, ରାମବିଲି, ଛଣାଗିରି ହୋଇ ହଜ ଗ୍ରାମର ଶହୀଦ ହୋଇଥିବା ସିଆର୍ପିଏଫ୍ ଯବାନ କୃଷ୍ଣମୋହନ ପ୍ରହରାଜଙ୍କର ବାସଭବନଠାରେ ପହଞ୍ଚିଥିଲା। ସେଠାରେ ଶହୀଦଙ୍କର ପ୍ରତିଛବିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଯୁବକ ଯୁବତୀ, ଅବସରପ୍ରାପ୍ତ ସୈନିକ, ଯୁବ ରାଜନେତା, ଶିକ୍ଷାବିତ୍, ବୁଦ୍ଧିଜୀବୀ, ସାମ୍ବାଦିକ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ସ୍ୱେଚ୍ଛାସେବୀ ପ୍ରମୁଖ ସହିତ ବାଇକ୍ ଶୋଭାଯାତ୍ରା ଯାଇଥିବା 200ରୁ ଅଧିକ ଯୁବକ ଓ ଗ୍ରାମବାସୀମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଦେଇଥିଲେ।
କୃଷ୍ଣଚନ୍ଦ୍ର ମୋହନ ଶହୀଦ ଅମର ରହେ।
ଅମର।
କୃଷ୍ଣଚନ୍ଦ୍ର ମୋହନ ଶହୀଦ ଅମର ରହେ। ଅମର ରହେ, ଅମର ରହେ।
ଜୟ ହିନ୍ଦ।
ଯବାନମାନଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମ ଜଙ୍କିଆ ଗ୍ରାମ ପଞ୍ଚାୟତର ପୂର୍ବ
ଆଣ ସେଟା ଶୀଘ୍ର ଟିକେ ଗାଡ଼ି ଟାଣ। ପକେଇ ସାରିନି। ସାଲୁଟ ମାର। ଜୟ।
ବନ୍ଦେ ଜୟ ଯବାନ।
ମାତରମ୍। ଜୟ କିଷାନ।
ଜୟ ଯବାନ, ଜୟ କିଷାନ। ଜୟ ଯବାନ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।